Everyone, good morning. ହଁ, ମର୍ଣ୍ଣିଂ ସରିବାକୁ ଯାଉଛି। ତ ମୁଁ ବାହାରିଗଲି ମୋ କାମରେ। ରୋଷେଇବାସ ସବୁ ସରିଯାଇଛି। ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ଓଉ ବେସର, ମାନେ ଓଉ ରାଇ।
ଆଜି ମୁଁ ବି କାମ
ଆଉ କ'ଣ ହେଇଛି ଆମର?
ଆଉ ଭେଣ୍ଡି ଆଳୁ ଭଜା।
ଏତିକି। ହଁ, ଡାଲମା, ଭେଣ୍ଡି ଆଳୁ ଭଜା, ଓଉ ବେସର ଆଉ ଅଣ୍ଡା ଆମଲେଟ୍ ହେବ, ଯେଉଁଟାକି ଗରମ ଗରମ ହେବ ଆଉ ଖାଇବୁ। ତ ବର୍ଷା ମୁଁ ତାକୁ ଯାଉଛି ଅଣ୍ଡାଟା କିଣିକି ତା ହାତରେ ପଠେଇଦେବି, କାରଣ ତା ଦାଦା ଯଦି ଆସିବେ ଜଲ୍ଦି କି ସେମାନେ ଯଦି ଭୋକ କରିବ, ଅଣ୍ଡା ଆମଲେଟ୍ କରିକିରି ଖାଇବେ ସାଙ୍ଗେ ସାଙ୍ଗେ। ତ ଚାଲିଲୁ। ଆଜି ଲିଫ୍ଟ ଚାଲୁନି, ବନ୍ଦ କରାହେଇଯାଇଛି ବୋଧେ କି କ'ଣ। ଆଜିର ବ୍ଲଗ୍ ଆରମ୍ଭ ହେଇଗଲା। ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କରିଦେବେ, ମୋତେ ଏନକରେଜ୍ ମିଳିବ। ତ ଚାଲନ୍ତୁ ଯିବା। ତ ବହୁତ ଭଲ ପାଇବା ବି ମିଳୁଛି, କମେଣ୍ଟ ମିଳୁଛି, ଲାଇକ୍ ମିଳୁଛି, ସବସ୍କ୍ରାଇବ୍ ବି ମିଳୁଛି। ମାନେ ମୁଁ କ'ଣ କରିବି, ନିନ୍ଦି ପାରିବିନି, କାରଣ ମୋତେ ଏତେ ଭଲ ପାଇବା ମିଳୁଛି। ତଥାପି ଟିକେ ଲୋଭ ରହୁଛି, ଆହୁରି ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲୋଭର ଅନ୍ତ ନାହିଁ, ଆଶାର ଅନ୍ତ ନାହିଁ। ହେଲା, ଆଶା ମଣିଷ ସବୁବେଳେ କରିବ। ତ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋତେ ତାଙ୍କ ପ୍ରତି, ତାଙ୍କମାନଙ୍କ ଠାରୁ ମୋର ଏଇ ଆଶାଟା ତ ସିଓର ସିଓର ରହିବ। ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ହେୟାର ସାମ୍ପୁ କରିଦେଇଛି, ବର୍ଷା ପାଗ ହେଇଯାଇଛି, ଆଉ ସବୁ କାମ ସରିଛି, ଗାଧୁଆ ପାଧୁଆ, ଠାକୁର ପୂଜା, ଜଳଖିଆ ପତ୍ର ସବୁ ସରିଛି। ଏଇଆ ଦେଇଦେଲି ଆଜିର ଅପଡ଼େଟ୍। ଅଣ୍ଡା କିଣିକି ଦେଇଦେବି, ବର୍ଷା ତାର ନେଇ ପଳେଇ ଆସିବ। ସେମାନଙ୍କ ଇଚ୍ଛା ହେବ ଯେତେବେଳେ ଗରମ ଗରମ କରିକିରି ଖାଇବେ। ମୁଁ ଆସିବା ପୂର୍ବରୁ ଯଦି ଖାଇବାର ଥିବ। ମୋର ଆଜି ଲଞ୍ଚ କେଉଁଠି ହେବ ଠିକ୍ ଠିକଣା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇଠିକି ଆସିଥିଲି ଗୋଟେ ବ୍ୟାଙ୍କକୁ, ମାନେ ଡିପୋଜିଟ୍ରେ ଆସିଥିଲି। ତ କ'ଣ ହେଲା ନା, ଏଇ ପାଖରେ, ଏଇଟା ହେଉଛି ଶହୀଦନଗର ଜାଗା, ଏଇ ପାଖରେ ହେଉଛି ମିକ୍ସଚର୍ ଦୋକାନ ମୁଖରୁଚି। କେତେ ଜଣ ଜାଣିଥିବେ ମୁଁ ଜାଣିନି। ମୁଖରୁଚି, ତାର ମିକ୍ସଚର୍ ବହୁତ ଟେଷ୍ଟି। ତ ଭାବିଲି ବୋଉ ପାଇଁ ମିକ୍ସଚର୍ ନେଇଯିବି। ଘରେ ବି ମିକ୍ସଚର୍ ଫିକ୍ସଚର୍ ନାହିଁ, ଆଉ ସରିଗଲାଣି। ତ ଦେଖିବା କ'ଣ ଭେରାଇଟି ଅଛି, ଟିକେ ନେଇଯିବା ମାତାଶ୍ରୀଙ୍କ ଲାଗି। ଏଇଠି ସେ ଦୋକାନଟା, ଲୋକ ସବୁବେଳେ ଗହଳି। ତ ଯିଏ ଜାଣିଥିବେ ଆସିକି ନେବେ, ଜାଣିନାହାନ୍ତି ଯେ ଶହୀଦନଗର ଆସନ୍ତି, ମୁଖରୁଚିରୁ ନିଶ୍ଚିତ ମିକ୍ସଚର୍ ନେବେ। ତ ଚାଲନ୍ତୁ, ମିକ୍ସଚର୍ ନେଇକି ମୁଁ ଦେଖା କରୁଛି। ଲୋକ ଅନେଇଲେଣି, ଇଏ ପାଗଳ ହେଇଯାଇଛି ନା କ'ଣ, ଗପୁଛି ଏକା ଏକା। ତ ଏଇ ଭାଇ ଦେଖନ୍ତି। ତ ସାଙ୍ଗମାନେ ଦେଖିଲେ ନା, ମିକ୍ସଚର୍ ଆଉ ସନପାପୁଡ଼ି ଆଇଲି। ସେଇଠି କ'ଣ ହେଲା ମୁଁ ହସିଲି, କାହିଁକିନା ଆପଣ ବୁଝିପାରୁଥିବେ ନାହିଁ। ସେଇ ଯେଉଁ ମୁଖରୁଚିରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଭିଡ଼ିଓ ଦେଖନ୍ତି ଚିନୁର ଆଉ ମୋର ସବୁବେଳେ। ତ ମୁଁ ଜାଣିନଥିଲି। ଲାଷ୍ଟ ମୁଁ ତ ମାନେ 2-3 ମାସ ତଳେ ଥରେ ଆଇଥିଲି, ମୋତେ ହଠାତ୍ କହିଲେ, ଦିଦି ଆଜି ଭିଡ଼ିଓ ଏଇଆ ଆସିଛି, ଚିନୁ ଦିଦିଙ୍କର ଏଇଟା ଆସିଛି ଆଉ ଆପଣଙ୍କର ଏଇଟା ଆସିଛି। ତ ମୁଁ ହଠାତ୍ କିଛି ବୁଝିପାରିଲିନି। ପୁଅମାନେ ସେମାନେ ସମସ୍ତେ, ତ ସେମାନେ ବି ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତି। ଏବେ ମୋତେ କହୁଛନ୍ତି, ଦିଦି ଆଉ ମାଉସୀଙ୍କ ପାଇଁ ଆଇସ୍କ୍ରିମ୍ ଆସିଥିଲେ, ସବୁ ଆଣିଥିଲେ, ସବୁ ମେଲ୍ଟ ହେଇଗଲା ନା, ଲାଇନ୍ ପଳେଇଥିଲା। ମୁଁ ହଠାତ୍ କିଛି ବୁଝିପାରିଲିନି। ତ ତାପରେ ମୁଁ ବୁଝିଲି। ମାନେ ବହୁତ ବହୁତ ଖୁସି ଲାଗିଲା। ପିଲାମାନେ ବି ଦେଖିକିରି ଖୁସି ହେଉଛନ୍ତି, ପୁଅ ଝିଅ ସମସ୍ତେ। ତ ସେଇ ମୁଖରୁଚି ମିକ୍ସଚର୍ ସପ୍ରେ ଆଉ ଯେତିକ ଭାଇମାନେ ଅଛନ୍ତି ସମସ୍ତେ ଦେଖନ୍ତି ଜାଣି। ଏ ଭାଇ ମୋତେ ସବୁବେଳେ ଦେଖା ହୁଅନ୍ତି ଆଉ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହୁଏ, ନହେଲେ ଫ୍ରି ହେଲେ କଥାବାର୍ତ୍ତା ହୁଏ। ତ ଚାଲନ୍ତୁ ଯିବା। ଲୋକମାନେ ମୋତେ ସତରେ ସବୁ ଚାହିଁଲେଣି, ଏ ଯେ ପାଗଳି ଝିଅଟା କ'ଣ ଫୋନ୍ରେ ଏକା ଏକା ଗପୁଛି। ଚାଲନ୍ତୁ ଘରକୁ। ମୁଁ ଆଜି ଲଞ୍ଚରେ ଯିବି କି ନାହିଁ, ଅଲରେଡ଼ି ବାଜିଗଲାଣି 2:30। ମ୍ୟାଡ଼ାମ୍ ଛାଡ଼ିବେନି, ଖୁଆଇକି ହିଁ ଛାଡ଼ିବେ। ତ ମୁଁ ଖାଇ ପିଇକି ହୁଏତ ଯିବି, ନାଇଁ ତ ଦେଖିବା କ'ଣ ହେଉଛି ଗଲା ପରେ। ହାଟକୁ ଆସିଯାଇଛି ବୋଉର ପାନ ଗୁଆ ନେବା ପାଇଁ। ଦେଖାଯାଉ, ବର୍ଷା ହେଉଛି ଜାଣିପାରୁଥିବେ, ଥଣ୍ଡା ଥଣ୍ଡା ଦେହଟା ଲାଗୁଛି। ବଟ୍ ବୋଉର ନା ପାନ ଗୁଆ ସରିଯାଇଛି, ତାର ପାନ ଗୁଆ ନହେଲେ ନ ଚଳେ। ତ ସେଇଠି ଜଣେ ଭାଇନା ବସନ୍ତି, ମୁଁ ନେଇଯାଏ। ଆଜି କାହିଁ ପଳେଇଛନ୍ତି ଆଉ ମୋର ଡେରି ହେଇଗଲାଣି। ଚାଲନ୍ତୁ, କେଉଁଠି ମିଳିବ ବୋଉ ପାଇଁ ପାନ ଗୁଆ ନେଇକି ପଳେଇବା। ନା, ଗୋଟା ପାନ 25ଟା ଦେଲେ।
କେତେ?
25ଟା।
25?
ହଁ, କ'ଣ ଅଧା ପା 25 ତ ଅଧା ପା ଦେବେ।
ହଁ।
ହଁ, ଆଉ ଗୁଆ ଅଛି? ଫଳ ଗୁଆ ବାଛିକି ନେବି।
ନା, ଆମର ସବୁ ପ୍ୟାକେଟ୍ ହେଇକି ରହୁଛି। ନବ?
ଫାଳ ଫାଳ।
ହଁ, ସେଇ ଫାଳ ଭଲ।
ଦେଖେଇଲେ। ଦେଖେଇଲେ।
ହିଁ ମାନେ ଗୋଟେ ପିସ୍ କଷା ବାହାରିବ, ମାନେ ଏମିତି, ମାନେ ଏଥିରେ ଭଲ ଗୁଆ।
ଇଏ କ'ଣ ଦାମ କି? କେତେ ଅଛି ଏଥିରେ?
ଏଟା 250 ପ୍ୟାକେଟ୍।
ହଁ।
250, 250, 250। 250 ଗ୍ରାମ ଅଛି, ହଁ।
250 ଗ୍ରାମ। ଏ ତ ଗୋଟେ ଗୋଟେ ଖତରା ଅଛି ଏଥିରେ। ଏଇବା।
କୋଉଟା?
ଏଇଟା ଗୋଟେ ଆଉ ଗୋଟେ ପ୍ୟାକେଟ୍ ଦଉନ। 250 କେତେ ପଡ଼ୁଛି?
ଏ 135 ଟଙ୍କା।
ହଁ, ଆଉ ଗୋଟେ ଭଲ ପ୍ୟାକେଟ୍ ଦେଖାଉନାହାନ୍ତି।
ତ ହେଇଗଲା। ଆଉ କିଛି ହାଟରୁ କ'ଣ ନେବାର ଅଛି ମୋର କିଛି ମନେ ପଡ଼ୁନି। ବର୍ଷା ବି ଯେଉଁ ମଝିରେ ମଝିରେ ପକାଉଛି, ମୋତେ ଭଲ ଲାଗୁନି। ଆଜି କାହିଁ ଦେହଟା ଦରଜ ଲାଗୁଛି, ଫେସ୍ଟା ଗୋଟେ ସାଇଡ଼୍ ମୋର ଦରଜ ଲାଗୁଛି। ତ ଫଟାଫଟ ଘରକୁ ପଳେଇବି। ବର୍ଷା ଛାଡ଼ୁଛି ହେଉଛି। ଚାଲନ୍ତୁ ଆଉ ଯାହା ଦେଖିବା ପରେ। ତ ଲଞ୍ଚ ମୋର ଯେମିତି କହିଲି ମ୍ୟାଡ଼ାମ୍ ନିହାତି ରଖିଥିବେ ମୋ ପାଇଁ। ତ ଲଞ୍ଚ ଆଜି ଖାଇଛି ମୁଁ, କଥା ବଳରେ ଆଡ଼େ ସାଡ଼େ ପଶି ଯାଉଛି ମୁଁ। ଲଞ୍ଚ ଆଜି ଚାଲନ୍ତୁ ସିଆଡ଼େ କହୁଛି ଅଛି, ଆଉ କିଛି ଦିଅନି, ଶୁଖି ଶାଖି ଯାଉଛି। ସେତିକି। ଗୋଟେ ଛୋଟ ଅମୃତଭଣ୍ଡାଟେ ଦଉନ, ଛୋଟଟେ ପୁରା। ନାହିଁ ଭାଇଙ୍କ ପାଖରେ ଅଛି?
କାଳି ଗୋଟେ ଛୋଟ ଭଣ୍ଡାଟା।
ଭାଇନା ଗୋଟେ ଛୋଟ ଅମୃତଭଣ୍ଡା ଦେଲେ ଏପଟକୁ।
ଭଲ।
ଭଲ ଅଛି?
5ଟା ଭଲ ତ ଆଣିଥିଲୁ। ଆଉ କଣ?
ନାଇଁ, କିଛି ନେବାର ନଥିଲା, ସେମିତି ଗୋଟେ ନେଇଯାଉଛି। ଚାଲ ସେତିକି।
140।
କେତେ କ'ଣ ଠିକ୍ ରେଟ୍ ଲଗେଇ ଦିଅ ଭାଇନା। କେତେ ହେଲା ଟୋଟାଲ୍?
140।
ସେଇଟା କ'ଣ ମୋତେ ଲାଗୁଛି ପୋକ ଭଳିଆ, ଦେଖିଲ ଟିକେ ସେଇ କଡ଼ୁ।
କିଛି ପୋକ ନାହିଁ।
ହଁ, ନାଇଁ ଆଉ ଗୋଟେ ଦିଅ। ହଁ।
ପୋକ ହବନି ବା କହୁଛି। ମୁଁ କଣ ମିଛରେ କହୁଛି?
ଏଇଟା ଛୋଟ, ଏଇଟା ଟିକେ ତାଠୁ ବଡ଼। ତ ରେଟ୍ ଲଗେଇବ ସେମିତି। ଗୋଟେ ଜରି କରିଦିଅ। ହେଲା, କଞ୍ଚା ଲଙ୍କା ହେଲା, ସବୁ ହେଲା। ଏଇଟା ମୋର ତା ଦେହରେ ପ୍ୟାକ୍ କରିଦିଅ।
ତାକୁ କେମିତି ଦବ ଟିକେ? ଯୋଉ ପକେଇ ନଥିଲା କି?
ଚାଲନ୍ତୁ ଏଥର ଫାଇନାଲି ମୁଁ ପଳେଇବି, ଆଉ କିଛି ନାହିଁ। ପରିବା କିଛି ନେବାର ନଥିଲା, କାରଣ ପରିବା ଟିକେ ଟିକେ ଥିଲା, ଆଉ ନେବିନି ବୋଲି ଭାବିଥିଲି। ଫିର୍ ବି ଦେଖିକିରି ଟିକେ ମନ ହେଇଗଲା, ନେଇଗଲେ କାମ ସରିବ। ତ ମୁଁ ଆସିକି ପହଞ୍ଚିଗଲି ଆମ ଗ୍ୟାରେଜ୍ ତଳେ। ଲିଫ୍ଟ କାହିଁକି କେଜାଣି ବନ୍ଦ ଅଛି, କାଲିଠୁ ବି ବନ୍ଦ ଅଛି। ତ ଦେଖନ୍ତୁ, ହାତରେ ଦେଖାଯାଉଥିବ କି ନାହିଁ, ହାତରେ ଓଜନିଆ ସାମାନ ରଖିକି ଧରିକିରି ବି ବ୍ଲଗିଂ କରୁଛି ଖାସ୍ ଆପଣଙ୍କ ପାଇଁ। ତ ବହୁତ ସାରା ଲାଇକ୍ ଦେବେ ନା ନାହିଁ? ତ ଲାଇକ୍ ଦେଇଦେବେ। ସିଡ଼ି ଉଠିକି ଆଉ ମାସ୍କ ପିନ୍ଧିଲା ବେଳକୁ ବଡ଼ କଷ୍ଟ ଲାଗୁଛି, ଖୋଲିଦିଏ। ହଁ, ତ ଦେଖିଲେ କିଛି କିଛି ପରିବା ଲୋଭରେ ନେଇଗଲି, ଆଣିବାର ନଥିଲା, ଥିଲା କିଛି ପରିବା, ବଟ୍ ସେଇପଟେ ଆସୁଥିଲି, ମୁଁ କହିଲି ନେଇଯିବା, କାମ ଚଳିଯିବ ଯେମିତି। ଆଉ ଗୋଟେ ଗୋଟେ ଦିନ ବର୍ଷା ଫର୍ଷା ହେଉଛି, କେତେବେଳେ କିଏ ରାଜକୁ ବି ଟାଇମ୍ ହେଉନି। କେଉଁ ଫ୍ଲୋରରେ ପହଞ୍ଚିଲି? ମୁଁ ସବୁବେଳେ ଆପଣମାନଙ୍କ କଥା ମାନେ ବାଉଳାରେ କେତେବେଳେ ଲିଫ୍ଟରେ ବଟନ୍ ଦାବି ନଥାଏ, କେତେବେଳେ ସିଡ଼ିରୁ ଛାତ ଉପରୁ ଉଠି ଯାଇଥାଏ। ତ ଏଇଆ ହୁଏ, ଧଇଁ ସଇଁ ଲାଗୁଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ମୋର କାହିଁ ଆଜି ଦେହଟା ଭଲ ଲାଗୁନି। ରାଇଟ୍ ସାଇଡ଼୍ ଫେସ୍ର ଏଇ ପଟଟା ଗାଲ ପାଖରୁ ମଥା ଯାଏଁ ଟିକେ କାହିଁ ଦରଜ ଲାଗୁଛି। ତ ମୁଁ ଯାଉଛି ଏଇନା ଆଉ ବେଶୀ କଥା ହେବିନି, ଠିକ୍ ପୁରା ଫଟନା ଡ୍ରେସ୍ ଚେଞ୍ଜ କରି ଧୁଆ ଦେଇ ହେଇକି ରେଷ୍ଟ ନେଇଯାଇ ଆପଣଙ୍କୁ ଉଠିଲା ପରେ ଦେଖା କରିବି। ତ ମ୍ୟାଡ଼ାମ୍ ନା କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ କହିବି ସନ୍ଧ୍ୟାବେଳକୁ ଚା ପିଇକି, ଚା ପିଇଲା ବେଳେ ହଉ ଦେଖା କରିବି। ପୁରା ଅନ୍ଧାର, ବୋଧେ ଲାଇନ୍ ନାହିଁ, ଲାଇନ୍ ନାହିଁ, ସେଥିପାଇଁ ବୋଧେ ଲିଫ୍ଟ ଚାଲୁନି। ମାତେ ଗୁଆ କାଟୁଛନ୍ତି, କାଟିକିରି ତାକୁ ରଖୁଛନ୍ତି।
ଏତିକି ଅଛି ଗୁଆ କାଟିବାର, କୋର୍ସ କମ୍ପ୍ଲିଟ୍ କରିବାର।
ତ ଆଜି ଦେଖନ୍ତୁ ମୁଁ କ'ଣ କ'ଣ ଆଣିକି ଆଇଛି।
ଆଜି ଗୋଟେ ବଢ଼ିଆ ଜିନିଷଟା ମୋ
ଏତିକ ପରିବା ତ ଦେଖିଛନ୍ତି।
ଫେଭରେଟ୍ ଜିନିଷ
ଇଏ ହେଲା ଗ୍ୟାସ୍ ଲାଇଟର୍ ଗୋଟେ, ଇଏ ହେଲା ମୁଖ ରୁଚିର ଯେଉଁ ଦେଖେଇଥିଲି ସୋନପାମ୍ପୁଡ଼ି, ଇଏ ହେଲା ମୁଖ ରୁଚିର ମିକ୍ସଚର୍ ହେଲା।
ଏଇଟା ମୋ ଫେଭରେଟ୍।
ଆଉ ଏଇଟା ପ୍ଲାଷ୍ଟିକ୍ ବଜାରରୁ ଏଇଟା ମୁଁ ଆଣିଛି ମେଜରମେଣ୍ଟ କପ୍ ଗୁଡ଼ା, ପୁରା half cup, 1 cup, half cup, 1/4, 1/3, ଯାହା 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 ଆସେ। ଆଉ ଏଇଟା ଗୋଟେ ୱାଲ୍ରେ ଫିକ୍ସ କରିବାକୁ।
ଆଉ ଗୋଟେ ଆଣିଛି, କ'ଣ ଦେଖାଉଛି, ଏଇଟା ଗୋଟେ ଆଣିଛି। ଏଇଟା କାଇଁ ଆଣିଲି?
ବାଥରୁମ୍ ପାଇଁ।
ଏଇଟା କ'ଣ ହେଇଛି ନା, ମାତାଶ୍ରୀ କହିଲେ, ମାତାଶ୍ରୀ କ'ଣ କହିଲେ ମୁଁ କହିଦେଉଛି ଏଇନା। ମାତାଶ୍ରୀ କହିଲେ ତମ ଗାଧୁଆଘରେ ମୋ ଅଣ୍ଟା ପିଠି କ'ଣ ହେଇଯାଉଛି ଗାଧୋଇବାକୁ ମୋତେ କିଛି ଗୋଟେ ସୁବିଧା ନାହିଁ। ଆଉ ମୁଁ କହିଲି କ'ଣ ସୁବିଧା ନାହିଁ, ପାଣି ଆସୁନି? ହଁ, ନଇଁବାକୁ ପଡ଼ୁଛି ହେଲା, ଗୋଡ଼ରେ ଗୋଟେ ଘଷିବ, ନଇଁବାକୁ ପଡ଼ୁଛି ତାକୁ। ତ ବୟସ ହେଲାଣି, ତାକୁ ନଇଁବାକୁ କଷ୍ଟ ତାଙ୍କର। ତମର କ'ଣ କେଉଁଥିରେ ପକେଇକି ଘଷି ପକାଅ?
ଆମର ସେମିତି ସିମେଣ୍ଟ ବନ୍ଦ ହେଇଛି।
ହେଲା, ତାଙ୍କର ସିମେଣ୍ଟ ଏମିତି ବନ୍ଦ ଭଳିଆ ହେଇଛି, ସେ ଗୋଡ଼ ଫୋଡ଼ ଥୋଇକିରି ଘଷନ୍ତି। ତ ଆମର ଏମିତି ନାହିଁ। ତ ସେପଟ ବାଥରୁମ୍ରେ, ବେଡ଼ରୁମ୍ରେ ଯେଉଁ ସେ ବାଥରୁମ୍ ଯେଉଁ ଅଛି ସେପଟେ ମୁଁ ଗୋଟେ ଛୋଟ ଏମିତି ଟୁଲ୍ ଟାଇପ୍ର ପକେଇଛି। କେତେବେଳେ କୁହୁକୁ ବସେଇକି ସାମ୍ପୋ ଫାମ୍ପୋ କରେଇ ଦିଏ, ମୁଁ ବି ଗୋଡ଼ ଥୋଇକି ଘଷେ। ବଟ୍ ଏପଟ ବାଥରୁମ୍ରେ କିଛି ନଥିଲା କି ଏମାନେ କେହି କୁହନ୍ତିନି କି ଆଉ ଏତେ ମୁଣ୍ଡ ଖେଳେଇନି। ତ ମାତାଶ୍ରୀ ଯେଉଁ କହିଲେ, ମୁଁ କ'ଣ କଲି ନା ଏଇଟା ଆଣିକିରି କାଲି ଏଇଟା ଆଣିଥିଲି। ହେଲେ କ'ଣ କରୁଛନ୍ତି ମାତାଶ୍ରୀ ନଉନାହାନ୍ତି। କାହିଁ ନେଲୁନି ଆଜି?
ଆଜି ସେପଟେ ଗାଧେଇଲି।
ଆଜି ସେପଟେ ଗାଧେଇଲା। ହେଲେ କ'ଣ ସେପଟେ ସେ ଟୁଲରେ ବସିକି ଗାଧେଇଛୁ ନା କହିକିରି ଖର୍ଚ୍ଚ କରେଇଦେଲା, କିନ୍ତୁ ନେଉନି ଗାଧେଇବାକୁ। ଏମିତି ଅଛି ଅଛି ଗୋଟେ କହିଦେଉଛି। ଆଉ ମୁଁ କହିଲି ହଁ ଗାଧେଇବ, ଅଣ୍ଟା କ'ଣ ହେଉଥିବ, ବସିକି ଗାଧେଇବ। ମୁଁ ଏଇଟା ଧରିକି ଆସିଲି, ଦେଖିଲା ବେଳକୁ ସେ ବସିକି ଗାଧଉନି। ଏମାନଙ୍କର ୟୁଜ୍ ହେବ ଆଉ ଯିବ ଏ ବାଥରୁମ୍ରେ ଫାଇନାଲି ଏଇଟା ରହିବ। ତ କେଉଁଦିନ ନେଉଛନ୍ତି? ଆଜି ମୁଁ ସେ ବାଥରୁମ୍ ଆଗରେ ଥୋଇଛି, କିଏ ନେଲେନି ତା ଭିତରକୁ।
କାଲି ନେଇଯା।
ଏମାନଙ୍କ ଦରକାର ପଡ଼େନି, ଏ ବୋଉ ଏମିତି କହିଛି ବୋଲି ମୁଁ ଆଣିଲି। ତ ଲାଇଟର୍ ଖରାପ ହେଇଥିଲା, ସେଟା ଗୋଟେ ଆଣିଲି। ଏଇଆ ଖରାପ ହେଇଥିଲା।
ଲାଇଟର ଆମର ଖରାପ ହେଇନଥିଲା।
ତ ଆଉ ହେଉଛି କ'ଣ କହିଲି, କହିଥିଲି ଗୋଟେ କ'ଣ ମ୍ୟାଡ଼ାମ୍ କ'ଣ ଦେଇଛନ୍ତି? ମ୍ୟାଡ଼ାମ୍ ଦେଇଛନ୍ତି ମାଛ, କଞ୍ଚା ମାଛ। କଞ୍ଚା ମାଛ ହଳଦୀ ଲୁଣ ଧୋଇକି ହଳଦୀ ଲୁଣ ଗୋଳେଇକି ଦେଇଛନ୍ତି, ରାତିରେ ଆମେ ଭାଜିକିରି ଖାଇବୁ ବୋଲି।
ସବୁ ସରିଯାଇଛି, ଖାଲି ଭଜା ହବ।
ହଁ, ତ ଆମର ସୋରିଷ ମସଲା ଆଜି ବଟା ହେଇଥିଲା ସକାଳେ ଓଉ ବେସର ପାଇଁ, ତ ସେଇଟା ଅଛି। ତ ସେଇଟା ମୁଁ କ'ଣ ହେଲା ନା ମାଛ ଜମା ମୋ ଆମର ଆଜି ପ୍ଲାନିଂ ଥିଲା କ'ଣ ଆଇଁଷ ଆସିବ ବୋଲି, ବଟ୍ ମୁଁ କହିଲି କିଏ ଚୋର, ମାନେ ଆଇଁଷ ଫାଇଁଷ ହେଲା ବେଳକୁ ମୁଁ ଟିକେ ଚୋରଣୀ ହେଇଯାଉଛି, ପୋଛା ପୋଛି ଏଗୁଡ଼ା ସବୁ କିଏ କରିବ ଏଗୁଡ଼ା ସବୁ। ସେଇଟା ଆମେ ଆଇଁଷରେ ମୁଣ୍ଡ ପୁରେଇଲେ, ମାନେ ଅଣ୍ଡା ଖାଲି ସିଝା ଆମଲେଟ୍ ଏମିତି କରି ଖାଇଛନ୍ତି। ମୁଁ ସିଆଡ଼େ ଖାଇଛି ଆମ ମ୍ୟାଡ଼ାମ୍ ଘରେ ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ ଆଉ ମାଛ ବେସର ଭଜା ଖାଇଦେଇକି ଆଇଛି। ଯେମିତି କହିଲି କି ରଖିଥିବେ ମୋ ପାଇଁ, ଆଜି କାମ ଲେଟ୍ ହେଲାଣି, ଘରକୁ ଯିବିନି, ଇଆଡ଼େ ଖାଇବି। ଗଲାବେଳକୁ ସତ ସତ ଥିଲା, ଭିଡ଼ିଓ କରି ଦେଖେଇଥାନ୍ତି କ'ଣ କ'ଣ ଖାଇଲି, ଆଉ ମୋର ମନେ ପଡ଼ିଲାନି, ଭୋକ ଲାଗୁଥିଲା ଖାଇଦେଲି। ତ କଞ୍ଚା ମାଛ ରଖିଥିଲେ, ମୁଁ ଜମା ବି ଆଣିନଥିଲି, ମୋତେ ଜବରଦସ୍ତ ଦେଇଛନ୍ତି ଧୋଇକିରି, କହିଲେ ଧୋଇ ଦେଇଛି, ହଳଦୀ ଲୁଣ ପଡ଼ିଛି, ଖାଲି ମସଲା ଗୋଳେଇ ଭାଜିବ ଆଉ ଖାଇବ। ତ ବାଧ୍ୟରେ ମୁଁ ଆଣିଛି, କଲାବେଳେ ଆପଣଙ୍କୁ ଦେଖେଇବି। ତ ଏଇଆ ହେଲା କଥା। କହିଲେ ଆଇଁଷ ତ ଆଣିନ, ଆଉ ମୁଁ ତ ଆଣିଛି, ଆଉ ତାଙ୍କର କଲେ ଆଉ ମୋ ପାଇଁ ଧୋଇ ଧାଇକିରି ଗୋଟେ ଡବାରେ ପୂରେଇକି ଦେଇଛନ୍ତି 5 ପିସ୍ ଖଣ୍ଡେ। ସେଇଟା ଆମ ରାତିରେ ହେବ, ଭାତ ହେବ, ଡାଲମା ଅଛି, ମାଛ ଭଜା ହେବ। ତ ଏବେ ଯାଉଛୁ, ମୁଁ ଏଇନା କ'ଣ କରିବି, ଯୁଦ୍ଧ କ୍ଷେତ୍ରକୁ ଯିବି, ଝାଡ଼ୁ ଧରିକି ଏଇନା ଝାଡ଼ୁ କରିବି। ବର୍ଷା ଦେବ ସନ୍ଧ୍ୟା ଧୂପ, ତାପରେ ଆମେ ଆଜି ଜଲ୍ଦି ଚା ଫା ପିଇବୁ।
ଏଇ କଦଳୀ ଆଜି ଯାଇ ଖାଇବି।
ବୀର ହନୁମାନ ଦେବ, ଦାଦାଙ୍କୁ ଦେବୁ କଦଳୀ, ହେଉଛି ଧୋଇ ହେଇକିରି ଆଇଲେ ହେଲା। ରାଜ ଅଫିସରୁ ପଳେଇ ଆସିଲେଣି, ମିଟିଂ ଚାଲିଛି, ଅଫିସରୁ ଆସିଲେ ମିଟିଂ ଚାଲିଛି, ପୁଣି ସରିନି।
ଅଫିସରେ ଆଇଲେ ମିଟିଂ ଚାଲିଛି।
ତ ସେ ଡ୍ରେସ୍ ଚେଞ୍ଜ କରି ମିଟିଂରେ ବସିଛନ୍ତି। ଆଉ ମୁଁ ଯାଉଛି ଫଟାଫଟ ଘର ଝାଡ଼ୁ କରିଦିଏ, ତାପରେ ଆମର ସୋନପାପୁଡ଼ି ଖାଇବୁ, କଦଳୀ ଖାଇବୁ, ଆଉ କ'ଣ
କଦଳୀ ସୁନପାମ୍ପୁଡ଼ି ଛୋଟବେଳେ ଯୋଉ ଆସିବ ଫେରିଗଲା, ତାଠୁ ଚୁଟି ଦେଇକି ସୁନପାମ୍ପୁଡ଼ି ଖାଇବୁ।
ଚୁଟି ଦେଇକି ସୋନପାପୁଡ଼ି କେବେ ଖାଇଛନ୍ତି? ମୁଁ ଖାଇଛି, ସେ କାହିଁ ଭାରି ଟେଷ୍ଟି ଲାଗେ। ଏବେ ଆଉ ଇଚ୍ଛା ହଉନି ଖାଇବାକୁ, ଅସନା ମାଡ଼ୁଛି ଏବେ।
ସେ ଆଗରୁ ଯେତେବେଳେ ଛୋଟ ଥିଲେ ସେତେବେଳେ କ'ଣ କୁହନ୍ତି ଜାଣିଛ? ଏଇ ଚୁଟି ନେଇକି ସେ ସୁନପାମ୍ପୁଡ଼ି ବନଉଛନ୍ତି।
ହଁ, ସତରେ କହନ୍ତି ଯେ ଏଇ ଚୁଟି ନେଇକିରି ବହୁତ ବୋଉ ଆଇବା କହେ, ଏ ଚୁଟି ନେଇକିରି ସୋନପାପୁଡ଼ି କରୁଛନ୍ତି।
ଏଇଟା ଶୁଣୁ ଆମେ
ମୁଁ ଗୋଟେ ଜାଣିନଥିଲି ଚୁଟି ନେଇକି ସୋନପାପୁଡ଼ି ହବ କେମିତି। ଧଳା ଧଳା ଯେଉଁ ଚୁଟି ନେଇ ଆଣି ସୋନପାପୁଡ଼ି ହୁଏ, ଆଉ ମୁଁ ତ ସେଇଆ ଭାବେ, ଆଉ ବୋଉ ସେଇଆ ଭାବୁ ନା।
ସେଇଆକୁ ହେଲେ ଟେଷ୍ଟି ଲାଗେ, ଆମେ ଖାଇଦବୁ।
ଆଉ ବୋଉ ଜାଣିଥିଲା ନାହିଁ? ବୋଉ ଜାଣିଥିଲୁ କୋଉଥିରେ ସୋନପାପୁଡ଼ି ହୁଏ?
ମୁଁ କଣ ଚୁଟି ତମକୁ ଚୁଟି ହାତରେ ସୁନପାମ୍ପୁଡ଼ି ଦଉଛନ୍ତି, ତମେ
ସେ ଆମକୁ ଆମେ ଖାଆନ୍ତୁ ନା।
ବୋଉ କହିବ ଭାଇ ଚୁଟି ଫୁଟି ନେଉଛନ୍ତି, ଚୁଟି ହାତରେ ସେ କ'ଣ କରେ, ଚୁଟି ନିଅନ୍ତି ଲୋକଙ୍କ ଠାରୁ, ସେଇ ହାତରେ ସୋନପାମ୍ପୁଡ଼ି ଦିଅନ୍ତି।
ସେଇଆକୁ।
ନା ଆମକୁ କ'ଣ ଜଣା, ତ ଖାଇଦଉ। ଆଉ କିଏ ଖାଇଛନ୍ତି ଚୁଟି ବାଲାଙ୍କ ହାତରୁ ସୋନପାପୁଡ଼ି?
ଛୋଟ ଥିଲେ ସେ କିଏ ଜାଣିଥାଏ।
ସିଓର ସିଓର କମେଣ୍ଟ କରି କହିବେ। ମୁଁ ଛୋଟବେଳେ 2-3 ଥର ଖାଇଛି, କିନ୍ତୁ ଆମ ବୋଉ କ'ଣ କରେ, ଏମିତି ଖାଲି ପାଟି କରିବ, ଚୁଟି ବାଲାଙ୍କ ପାଖରୁ ସୋନପାପୁଡ଼ି ଖାଉଛ, ଚୁଟି ହାତରେ ଦେଉଛନ୍ତି, ଅସନା ମାଡ଼ିଆ।
ମୁଁ ବହୁତ ଖାଇଛି।
ଆଉ ଏବେ ସେଇଟା ଭାବୁଛ, ଏବେ ଆଉ ସେ ମୌକା କାହିଁ, ଚାନ୍ସ କାହିଁ, ଆଉ ସେଟା କାହିଁ ନାହିଁ, କିଛି ନାହିଁ।
ନା, ଆମେ ଖାଇଛୁ କେତେଥର।
ବର୍ଷା ଖାଇଛି, ଏବେ ଦେଲେ ଖାଇବୁ? ଖାଇବୁ?
ଏବେ ନା, ଏବେ ଅସନା ଲାଗିବ। ଏ କାଗଜ ଏଡ଼ିକି ଏଡ଼ିକି କାଗଜରେ କାଢିକି ଦବ।
ସେ ଦିନ କୁଆଡ଼େ ଗଲା, ସେ ଥିଲା ମଜା ଲାଗେ ଭଲ।
ଏ ସାନ ଚୁଟି ଏମିତି ଖୋସା କରି ରଖିଦିଏ ତାକୁ, କୋଉଠି କୋଉଠି ଆମେ ଦେଖିଥିବୁ ଖୋଜି ଖୋଜି ହଁ।
କିଏ ମଝିଆଣି ସାନ ବୋଉ? ମଝିଆଣି ସାନ ବୋଉ ଚୁଟି କୋଉଠି ଖୋସି ରହିଥାଏ, ଏମାନେ କୋଉଠି ଦେଖିକି ନେଇ ଚୁଟି ବାଲାକୁ ବିକି ଦେଇକି ସୋନପାପୁଡ଼ି ଖାଇଦିଅନ୍ତି, ସେଇଆ କହୁଛି ସେ। ତ ଚାଲନ୍ତୁ, ଆଉ ଗପିବିନି, ଦେଖେଇଦେଲି କ'ଣ କ'ଣ ପରିବା ପତ୍ର। ଖସି ଯାଇଥାନ୍ତା ନା, ହାତ କ'ଣ ହେଇଗଲା।
ଖସିଗଲା ଯେ।
ପରିବା ପତ୍ର ଆଣିଲି ତ ଦେଖିଲେ ହାଟରେ ପାନ ଗୁଆ ମେନ୍ ପାଇଁ ଯାଇଥିଲି, ପରିବା ଧରିକିରି ଆଇଲି ହେଲା। ଆଉ ଏଇ ଜିନିଷ ଆଣିଛି, ମେଜରମେଣ୍ଟ କପ୍ଟା ମୋର କେବେଠୁ ଦରକାର ଥିଲା, ମାନେ ଆଣିବି ଆଣିବି ବୋଲି ସବୁବେଳେ ମାନେ ଅଲଗା ଖର୍ଚ୍ଚ କରୁଥିବି, ଏଇଟାକୁ ଆଣିଲା ବେଳକୁ ମୁଁ କାହିଁ କଞ୍ଜୁସ୍ ହୁଏ, ହେ କାହିଁ ନେବେ, କାହିଁ ପଇସା ଖର୍ଚ୍ଚ କରିବି, ଏମିତି ଗୋଟେ ଭାବେ। ଆଉ ଭାବନ୍ତି ନା ନାଇଁ ସବୁ ଖର୍ଚ୍ଚ ହେଉଥିବ, ଏମିତି ଗୋଟେ ଛୋଟ ଜିନିଷ ଆଣିଲା ବେଳକୁ ମଣିଷ କଞ୍ଜୁସ୍ ହୁଏ। ତ ମୁଁ ବହୁତ ଥର ମୋ ହାତ ଯାଉଥିବ, ଅନଲାଇନ୍ରେ ଦେଖୁଥିବି, ବଟ୍ ତାକୁ ମୁଁ ଆଣେନି କଞ୍ଜୁସି ପାଇଁ, ଖାସ୍ କଞ୍ଜୁସି ପାଇଁ। ତ କାଲି କହିଲି ନା ଆଜି ନେଇଯିବା ଏଇଟା, ତ ସେଇଟା ମୋତେ କେତେ 60-70 ଟଙ୍କା କ'ଣ ପଡ଼ିଲା ଗୋଟେ, ସବୁ ସାଇଜ୍ର ଅଛି। କେକ୍ ଫେକ୍ ବନେଇବାକୁ ମୋତେ ସୁବିଧା ହେବ। ଆଉ ମାପ ମଇଦା ନେବ ଏତିକି, ଆଉ ଯେଉଁ ତେଲ ଦେବ ଏତିକି, ଦହି ଦେବ ଏତିକି, କ୍ଷୀର ଦେବ, ଯାହା ଯାହା ମାପ, ସେଇଟା ମାପ କପ୍। ବୋଉ ପଚାରୁଛି, କହୁଛି କେକ୍ କ'ଣ ସେଇଥିରେ ତିଆରି ହେବ? ତ ଏଇଆ ହେଲା କଥା। ଚାଲନ୍ତୁ ଯିବି ଚା ପିଇବୁ, ତାପରେ ଦେଖିବା ଭାତ କେତେ କ'ଣ ଅଛି, ଭାତ ଟିକେ ବସିବ, ଆଉ ଡାଲମା ଅଛି ପୁରା ଦିନର, ଆଉ ମାଛକୁ ବେସର ଦେଇ ଭାଜିବି, ଦେଖା କରିବି ତାପରେ। ଚାଲନ୍ତୁ ଚାଲନ୍ତୁ, ମୁଁ ପଳାଏ, ମୋ ଝାଡ଼ୁ ଫାଡ଼ୁ ଧରିକିରି ଆରମ୍ଭ କରିଦିଏ ଘର ଝାଡ଼ୁ। ଆଉ ମୁଣ୍ଡ ନାଇଁ ସାଇଡ଼୍ ଖାଲି ବିନ୍ଧୁଛି। ଶୋଇ ଶୋଇ ଆସିଲି ଯେ ଏମାନେ ଏମିତି ଗପ ଲମ୍ବେଇଲେ, ମୁଁ ଦୌଡ଼ି ଦୌଡ଼ି ଆଇଲି। ମୁଁ କହିଲି ଯାଉଛି ଟିକେ ଅଧଘଣ୍ଟା ଖଣ୍ଡେ ଶୋଇବି, କିନ୍ତୁ ଏମାନେ ଏମିତି ଗପିଲେ ଯେ। ଆଉ ଚିନୁର ଭିଡ଼ିଓ ବି ଲେଟ୍ରେ ଆଜି ପବ୍ଲିଶ ହେଲା, ତାର ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଆଜି ପୁରା। ତ ତା ଭିଡ଼ିଓ ଆସିଲା ପରେ ଆମେ ସବୁ ମିଶିକିରି ଭିଡ଼ିଓ ଦେଖିଲୁ। ତ ଆଉ ଏଠି ଆମେ ଏନ୍ଜୟ କରୁଛୁ ବସିକିରି, ଜୋଜୋକୁ ଦେଖିକି ମଜା କରୁଛୁ।
ଗାଁ ଭିଡ଼ିଓ ମୁଁ ଏନ୍ଜୟ କରୁଛି ଗାଁ।
ତ ଏଇଆ ହେଇକିରି ଆଉ କ'ଣ ହେଲା ନା ଶୋଇପାରିଲିନି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ସନ୍ଧ୍ୟା ଧୂପ ଦିଆହେବ, ଝାଡ଼ୁ କରାହେବ। ମୁଁ ଯାଉଛି ଫୋନ୍ଟାକୁ ଚାର୍ଜ ବସେଇ ଦିଏ, ପରିବାପତ୍ର ରଖିଦେବା ଜାଗାରେ। ଏଇଆ ହେଲା କଥା। ତ ସନ୍ଧ୍ୟାବେଳର ଚା ନା, ସନ୍ଧ୍ୟା ସରିକିରି ଆସିକିରି ରାତି ହେଲାଣି, 8ଟା ବାଜିଲାଣି। ତ ସନ୍ଧ୍ୟାବେଳର ଚା ଘରେ କ'ଣ ଖାଇଲି ମୁଁ ଆଉ ମନେ ନାହିଁ ଆପଣଙ୍କୁ କିଛି ଦେଖେଇବା ପାଇଁ। ଚା ପିଇବା ପାଇଁ କେତେବେଳୁ ସରିଲାଣି। ସୋନପାମ୍ପୁଡ଼ି, କଦଳୀ, ମିକ୍ସଚର୍ ଏଗୁଡ଼ା ସବୁ ଖାଇ ଦେଇକିରି ଗପସପ ମାରି ଆଉ ତ ଭାତ ଫାତ ବସିବ। ଚାଲନ୍ତୁ ଦେଖନ୍ତୁ, ମ୍ୟାଡ଼ାମ୍ ଦେଇଛନ୍ତି ଯେଉଁ ମାଛ ହଳଦୀ ଲୁଣ ଗୋଳା ହେଇଯାଇଛି। ଏଇଠି ମୁଁ ଯେଉଁ କହୁଥିଲି ସୋରିଷ ବଟା ମୋର ଅଛି ବୋଲି, ଦିନରେ ହେଇଥିଲା ଓଉ ବେସର, ତ ସେଇଟାକୁ ଏଇନା ଗୋଳେଇ ଦେବି, ଏତିକି ହେଇଯିବ। ଆଉ ମ୍ୟାଡ଼ାମ୍ କହିଛନ୍ତି ଯେକୌଣସି ମସଲା ଦେଇକି ଭାଜିଲା ବେଳେ ଟିକେ ବେସନ ଖାଲି ଅଳ୍ପ ଟିକେ ମିଶେଇ ଗୋଳେଇ ଦେବ, ଯେମିତି ଲାଗିବନି ମାଛଟା, କ'ଣ ତାୱାରେ ଲାଗିବନି କି କ'ଣ ମୁଁ ଜାଣିନି। ତ ମୋତେ କହିଥିଲେ ମୁଁ ଟିକେ ପକେଇଦେବି, ଅଳ୍ପ ଟିକେ ଖାଲି କହିଲେ ସ୍ପ୍ରିଙ୍କିଲ୍ କରିକି ଗୋଳେଇ ଦେବ। ତ ମୁଁ ଟିକେ, ହଁ ଟିକେ ପକେଇ ଦେଇଛି। ତ ଏବେ ନା ଦେଖନ୍ତୁ ପାଣି ହାଣ୍ଡି ବସିଲାଣି, ଭାତ ଟିକେ ବସିବ ଅଳ୍ପ ଟିକେ, ଆଉ ମାଛଟାକୁ ମୁଁ ମ୍ୟାରିନେଟ୍ କରିଦେବି, ଟିକେ ଲେମ୍ବୁ ଚିପୁଡ଼ିବି ଏଥିରେ, ତ ଲେମ୍ବୁ ଟିକେ ଚିପୁଡ଼ି ଦେବି। ଆଉ ଲୁଣ ହଳଦୀ ତ ସବୁ ପଡ଼ିଛି। ଆଉ ମାଛ ଭଜା ହେବ, ଡାଲମା ଅଛି, ଭାତ ଡାଲମା ମାଛ ଭଜା ଆଜିର ଡିନର ହେଉଛି ଏଇଟା। ତ ଯେଉଁ କାମକୁ ମୁଁ ମାନେ କରିବିନି, ଆଇଁଷ ଫାଇଁଷ ରୋଷେଇ ଘର କରିବିନି ବୋଲି ପଛଉଥିଲି, ଲାଷ୍ଟରେ ମୋତେ ସେଇଟା ହିଁ କରିବାକୁ ପଡ଼ିଲା।
ଏଇଟା ରାତିରେ ହବନି।
ପୁଣି ରାତିରେ, ଆମର ରାତିରେ ବହୁତ ରେୟାର ଆଇଁଷ ହୁଏ, ବହୁତ ରେୟାର। ତ ମ୍ୟାଡ଼ାମଙ୍କର ତାଙ୍କର ରାତି ଦିନ ଆଇଁଷ ହୁଏ, ତାଙ୍କର କିଛି ନାହିଁ, ସବୁବେଳେ ଆଇଁଷ ହୁଏ। ତ ମୁଁ ଆଜି କ'ଣ କରିବି, ମ୍ୟାଡ଼ାମକୁ ମନା କରିପାରିନି, ଦେଇଛନ୍ତି ଏତେ ଖୁସିରେ, ଆଉ କ'ଣ କରିବି, ଧରିକି ଆସିଲି। ଆଉ ଖାଇବେ ଏମାନେ ସବୁ, ଆଉ ମାନେ କ'ଣ ମୁଁ ଖାଇବି। ଆଉ 5ଟା 5 ଖଣ୍ଡ ଆଉ ଦଉଥିଲେ, ମୁଁ କହିଲି ନାହିଁ ଜମା ନାହିଁ, 5 ଖଣ୍ଡ ମୋର ଖଣ୍ଡେ, ରା 2 ଖଣ୍ଡ ଖାଇପାରନ୍ତି, ବାକି ଆମେ ସବୁ ଖଣ୍ଡେ ଖଣ୍ଡେ। ଆଉ ଏଥିରେ ଖାଲି ଟିକେ ନା ଲେମ୍ବୁ ଚିପୁଡ଼ି ଦେଇ ଛାଡ଼ିଦେବି। ଏ ବାଜିଲାଣି 8ଟା, ଚାଉଳ ପକେଇ ଭାତ ହବ, ମାଛ ଭଜା ହବ, ରାତିରେ ପୁଣି କ୍ଲିନ୍ ହବ। ଆଉ ଏଗୁଡ଼ା ସବୁ ପୋଛା ପୋଛି। ତ ଆଇଁଷ କଲେ ମୋତେ କାହିଁ ପାଞ୍ଚଟା ସାଧା କରିବି କଷ୍ଟ ଲାଗିବ, କିନ୍ତୁ ସେତିକି ଲାଗିବନି ଟେନସନ୍। ଆଇଁଷ ହେଲେ ମୋତେ କାହିଁ ବେଶୀ ଟେନସନ୍ ଲାଗେ। ତ କାହାକୁ ଲାଗେ ମୋତେ ସିଓର ସିଓର କହିବେ। ତ ଚାଲିଲି। ଆଜିର ବ୍ଲଗ୍ଟା ମୁଁ ଭାବୁଛି ବଡ଼ ହେଇଯିବ, କାରଣ ଦିନରୁ ମୁଁ ଚାଲିଛି, ଭିଡ଼ିଓ କରି ଚାଲିଛି, ତ ବଡ଼ ହେଇଯିବ, ତେଣୁକରି ଆଉ ବଡ଼ କରିବେନି। ଆଉ ଯାଆନ୍ତୁ, ଖାଇ ପିଇକି ଡିନର କରିକି ଶୋଇପଡ଼ନ୍ତୁ ଆରାମସେ। ପୁଣି ଆଉ ଗୋଟେ ନୂଆ ସକାଳ ନୂଆ ବ୍ଲଗ୍ ସହିତ ଆଶା କରୁଛି ସିଓର ଦେଖା କରିବି।
କେମିତି ଲାଗୁଛି? ଭଲ ଅଛି।